ଆପଣ କିଛି ୟୁନିକ୍ ଷ୍ଟାଇଲରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓ ଦେଖନ୍ତୁ ବିନା ସ୍କିପ୍ କରିକି, କାହିଁକି ନା ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି କିପରି ନୂଆ ଆଇଡ଼ିଆ, ନୂଆ ବିଜନେସ୍ ଆପଣ ଷ୍ଟାର୍ଟ କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆମ ଓଡ଼ିଆ ବିଜନେସ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଡ଼ିଆ, ନୂଆ ବିଜନେସ୍ ନେଇକରି ଆଇଛି। ଯଦି ପ୍ରଥମ କରି ଆପଣମାନେ ଚ୍ୟାନେଲକୁ ଆସନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣମାନଙ୍କୁ ଏଇଭଳିଆ ନୂଆ ନୂଆ ବିଜନେସ୍ ଆଇଡ଼ିଆ ମିଳିଥାଏ ମୋ ଚ୍ୟାନେଲରେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ସେ ବିଜନେସଟି କ'ଣ, ସେ ବିଜନେସଟି ଆମମାନଙ୍କୁ କିପରି ଷ୍ଟାର୍ଟ କରିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଜିକା ଟାଇମ୍ରେ ଲୋକମାନେ ଏତେ ବିଜି ରହୁଛନ୍ତି, ସେମାନେ ନିଜ ଘରକୁ ବି ଧ୍ୟାନ ଦେଇପାରୁନାହାନ୍ତି। ମୁଁ ସେଥିପାଇଁ ଗୋଟେ ଆଜି ଏମିତି ବିଜନେସ୍ ନେଇକରି ଆଇଛି ଯେଉଁ ଡେଲି ଲାଇଫ୍ରେ ୟୁଜ୍ ହେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ପରିବା ଆମ ଡେଲି ଲାଇଫ୍ରେ, ଡେଲି ରୁଟିନ୍ରେ ହିଁ ଆମର ଇନକ୍ଲୁଡ଼ ଥାଏ। ପରିବା ବିନା ଆମେ କିଛି ବି ଖାଇପାରିବାନି ନା କିଛି ବି କରିପାରିବାନି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ହୋମ୍ ଡେଲିଭରି ପରିବା ବିଜନେସ୍ ନେଇକରି ଆଇଛି। ଆପଣ କିପରି ଏ ବିଜନେସ୍ ଷ୍ଟାର୍ଟ କରିବେ, ସେଇ ବିଷୟରେ ଫ୍ରେଣ୍ଡ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏଇଭଳିଆ ପରିବା ବିଜନେସ୍ ସମସ୍ତେ କରୁଛନ୍ତି, କିନ୍ତୁ ଆପଣଙ୍କୁ କିଛି ଅଲଗା କରିବାର ଅଛି। ଆପଣ ତାଙ୍କ ସହିତ ଇନକ୍ଲୁଡ଼ କରିଲେ କିଛି ଫାଇଦା ନାହିଁ, ଆପଣଙ୍କ ବିଜନେସ୍ ଡେଭଲପ୍ ହେବ ନାହିଁ। ଆପଣଙ୍କୁ କିଛି ନୂଆ ତରିକାରେ, ନୂଆ ଆଇଡ଼ିଆ କିଛି ଆପଣଙ୍କୁ ଏଥିରେ ଇନକ୍ଲୁଡ଼ କରିବା ପାଇଁ ହେବ, ଯେପରିକି ଆପଣଙ୍କୁ ହୋମ୍ ଡେଲିଭରି ପରିବା ବିଜନେସ୍। ଏଇ ବିଜନେସ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିଥାଏ? ଏଇ ଘର ଟୁ ଘର ଆପଣଙ୍କୁ ହୋମ୍ ଡେଲିଭରି କରିବା ପାଇଁ ପଡ଼ିଥାଏ ପରିବା। ଆପଣ କ'ଣ କରିବେ? ଆପଣଙ୍କ ଏରିଆରେ, ଆପଣଙ୍କ ସହରରେ ଆପଣ ଏଇ ବିଜନେସଟା ଷ୍ଟାର୍ଟ କରିପାରିବେ। ଆପଣମାନେ ଜାଣିଛନ୍ତି, ବାହାରେ ଯେଉଁମାନେ ରହୁଛନ୍ତି, ଏତେ ବିଜି ରହୁଛନ୍ତି, ସେମାନେ ମାର୍କେଟ ଯାଇକି ପରିବା ଆଣିପାରୁନାହାନ୍ତି। ତାଙ୍କୁ ଯଦି ଘର ପାଖରୁ ମିଳିଯିବ ପରିବା, ତାହେଲେ ତାଙ୍କ ପାଇଁ ବହୁତ ଗୁଡ଼ା ଭଲ ଅପରଚ୍ୟୁନିଟି ହେବ। ଆପଣ କ'ଣ କରିବେ? ସେଇ ଏରିଆରେ ଆପଣ କେଉଁ ଜାଗା ଦେଖିବେ, ଯେଉଁ ଜାଗାରେ ଆପଣ ଗୋଦାମ ଷ୍ଟାର୍ଟ କରିବେ, କାହିଁକିନା ଗୋଦାମରୁ ଆପଣ ସବୁ ପରିବା ଷ୍ଟକ୍ କରିବେ। ଷ୍ଟକ୍ କଲା ପରେ ଏଇ ବିଜନେସରେ ଆପଣଙ୍କୁ ଗୋଟେ ସଫ୍ଟୱେର୍ ଡେଭଲପ୍ କରିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କ ସଫ୍ଟୱେର୍ ମାଧ୍ୟମରେ ଆପଣଙ୍କୁ ଏ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ପଡ଼ିବ। ସଫ୍ଟୱେର୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? କୌଣସି ଅର୍ଡ଼ର ଦେଉଛନ୍ତି ଆଉ କୌଣସି ଆପଣ ସପ୍ଲାଏ କରୁଛନ୍ତି, ଆପଣ ତାର ଡେଟା ରଖିପାରିବେ। ଆପଣଙ୍କ ଏରିଆରେ, ଆପଣଙ୍କ ଜଣାଶୁଣାରେ କିଏ ଫ୍ରେଣ୍ଡସ୍ ଅଛନ୍ତି ଯିଏ ସଫ୍ଟୱେର୍ ଡେଭଲପ୍ କରନ୍ତି, ତାଙ୍କ ସହିତ ଆପଣ କନସର୍ନ କରନ୍ତୁ। ଆପଣ କିପରି ଗୋଟେ ସଫ୍ଟୱେର୍ ମୋଡ଼ିଫାଇ କରିକି ଆପଣ ଏ ବିଜନେସ୍ ଆରାମସେ ଷ୍ଟାର୍ଟ କରିପାରିବେ। ଇଏ ଗୋଟେ ନୂଆ ତରିକା, ନୂଆ ୟୁନିକ୍ ଷ୍ଟାଇଲ୍। ଯଦି ଆପଣଙ୍କୁ ସଫ୍ଟୱେର୍ ଡେଭଲପ୍ରେ କିଛି ହେଲ୍ପ ଦରକାର, ତାହେଲେ ମୋତେ ନିଚେ କମେଣ୍ଟ କରନ୍ତୁ, କାହିଁକିନା ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାଙ୍କୁ ମୁଁ କଣ୍ଟାକ୍ଟ କରିକି ଆପଣଙ୍କୁ ସେଇଥିରେ ସାହାଯ୍ୟ କରିପାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଦୁଇଟା ତିନିଟା ଆପଣ ସେଲ୍ସମ୍ୟାନ୍ ରଖିପାରିବେ, ଯେ ଡୋର୍ ଟୁ ଡୋର୍ ସେ ଯାଇକି ସପ୍ଲାଏ କରିପାରିବେ। ଯେପରି ଡୋମିନୋଜରେ ପିଜା ବୟ ରଖନ୍ତି, ଆପଣ ଏଇଭଳି ଆପଣ ଡେଲିଭରି ବୟ ରଖିପାରିବେ। ସେମାନେ କ'ଣ କରିବେ? ଡୋର୍ ଟୁ ଡୋର୍ ଯାଇକି ଆପଣଙ୍କ ଅର୍ଡ଼ର ଆସିଲେ ସେ ଡେଲିଭର କରିକି ସେ ଆସିଯିବେ। ତାଙ୍କୁ ଏଇଭଳିଆ ରଖିଲା ପରେ ତ ଆପଣ ଏଇ ପ୍ରୋସେସଟାକୁ ଆପଣଙ୍କୁ ବଡ଼ ଆକାରରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏଇଥିରେ ଟିକେ ଅଧିକ ଇନଭେଷ୍ଟମେଣ୍ଟ ହେଇଥାଏ, କାହିଁକିନା ଏଇ ବିଜନେସ୍ ବହୁତ ସକ୍ସେସଫୁଲ୍ ଆପଣ ଚାଲିବାର ଅଛି, କାହିଁକିନା ଇଏ ଗୋଟେ ନୂଆ ଷ୍ଟାଇଲ୍, ନୂଆ ୟୁନିକ୍ ଷ୍ଟାଇଲ୍। ଆପଣଙ୍କ ଇଏ ଆଜିକାଲି ସବୁ ଡିଜିଟାଲ ଜମାନାରେ କାମ ହେଉଛି, ସେଥିପାଇଁ ଲୋକମାନେ ଆଜିକାଲି ଡିଜିଟାଲରେ ଆଜିକାଲି ସମସ୍ତେ ପ୍ରେଫର କରନ୍ତି କିଛି ଡିଜିଟାଲରେ କାମ କରିବା ପାଇଁ। ଆପଣ ଚାହିଁଲେ ଏଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପଣଙ୍କୁ ଏଇ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ନୂଆ ନୂଆ ବିଜନେସ୍ ଦେଖିବା ପାଇଁ ମିଳିଥାଏ। ତାହେଲେ ଏବେ ରଖୁଛି, ବାଏ, ଭଲ ରୁହନ୍ତୁ ଆପଣମାନେ।